ନାଇଁ। ଆରେ, ତମକୁ ଯେତେବେଳେ କଲ୍ କଲେ ବିଜି ଦେଖାଉଛି। ତମେ କାହା ସହ ଗପୁଛ? ମୁଁ ଶୁଣେ ଟିକେ।
ଆରେ ନାଇଁ ବାବା, ଅଫିସରୁ କଲ୍ ଆସିଥିଲା, ସେତେବେଳେ ଗୋଟେ କାମ ହିଁ କରୁଛି ମୁଁ।
ହଉ ଛାଡ଼ ଛାଡ଼, ତମେ କି କାମ କରୁଛ ତମେ ଜାଣିଥିବ। ଶୁଣ ଶୁଣ, ମୁଁ ଅନଲାଇନରେ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି।
ଆରେ ରିମା, ଟିକେ ରଖିଲ ୟାର, ଟିକେ ପରେ କଲ୍ କରୁଛି ତମକୁ, ଅଫିସରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଛି। Bye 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 bye.
ଆରେ ଶୁଣ ଶୁଣ, ଆରେ ଇଏ କି ପିଲା, ଏମିତି କି କାମ?
Hello sir.
ହଁ।
ଆପଣ ବିଶ୍ୱଜିତ ରାଉତ କହୁଛନ୍ତି ତ?
Yeah, I am Biswajit Raut speaking. Yeah.
Okay sir, looks like you are very much comfortable in English, so can we continue on that?
ନାଇଁ ମାନେ ନାଇଁ, I speak in English, but ଅବିକା ମୁଁ ବାହାରେ ଅଛି ତ, ଅବିକା ଓଡ଼ିଆରେ କୁହ।
ଠିକ ଅଛି ସାର୍, ଠିକ ଅଛି ସାର୍, ନୋ ପ୍ରୋବ୍ଲେମ୍। ଆପଣ ବ୍ୟସ୍ତ ନାହିଁ ଯଦି 2 ମିନିଟ୍ କଥା ହେଇପାରିବେ?
ଲୋନ୍ ଫୋନ୍ ହେରିକା ଯଦି କଲ୍ କରିଥିବ, ମୋ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ।
ଆରେ ନାଇଁ ସାର୍, ମୁଁ ଆପଣଙ୍କ ବ୍ୟାଙ୍କରୁ କହୁଥିଲି, HDBC ବ୍ୟାଙ୍କରୁ।
ବ୍ୟାଙ୍କ ବାଲା ମାନେ ଫୋନ୍ କରୁଛ ମାନେ ତମର KYCଟା କଟିଯାଇଥିବ। ତମେ ସେ ଶଳା KYCଟାକୁ ବାନ୍ଧୁନା ଭଲ କି, ସଦାବେଳେ ଖାଲି କଟିଯାଉଛି।
ସାର୍, କ୍ଷମା କରିବେ, ବ୍ୟାଙ୍କ କେବେ ବି କୌଣସି KYC update ପାଇଁ କଲ୍ କରେନି। ଏମିତି ଫ୍ରଡ୍ କଲ୍ଠୁ ଦୂରେଇକି ରୁହନ୍ତୁ।
ହଉ ହଉ, ତମେ କ'ଣ ପାଇଁ କଲ୍ କରିଥିଲ? ଆଚ୍ଛା କହିଲ ଦେଖିଆ।
ସାର୍, ଆପଣଙ୍କ ଆକାଉଣ୍ଟରେ ଗୋଟେ ବଡ଼ ଆମାଉଣ୍ଟ ଭୁଲରେ ଡିପୋଜିଟ୍ ହେଇଯାଇଛି। ଆପଣଙ୍କୁ ମେସେଜ ଯାଇଥିବ, ପ୍ଲିଜ୍ ଟିକେ ଚେକ୍ କରନ୍ତୁ।
ମେସେଜ ତ ଆସିଛି, କାଇଁ ମୋ ଆକାଉଣ୍ଟରେ ତ ପଇସା ଆସିନି।
ହଁ, ଆସିନି, କାରଣ ଆମେ ଏଠୁ ତାକୁ ଟେମ୍ପୋରାରୀ ବେସିସ୍ରେ ବ୍ଲକ୍ କରିକି ରଖିଛୁ।
ଆଚ୍ଛା, କେତେ ଆମାଉଣ୍ଟ?
ଆମାଉଣ୍ଟ ହେଉଛି 7,82,000।
7,82,000। ମେସେଜ ତ ମୁଁ ଚେକ୍ କରିସାରିଲିଣି, କାଇଁ ମୋ ପାଖକୁ ତ ଏଇ 7,82,000 ଆସିନି।
ହଁ ସାର୍, ଆସିନି ତ ଆପଣ ମେସେଜରେ ଥିବା ଗୋଟେ ଲିଙ୍କଟାକୁ ସେଟାକୁ ଜମା କ୍ଲିକ୍ କରିବେନି, ନହେଲେ ସେ ଆମାଉଣ୍ଟଟା ଆପଣଙ୍କ ଖାତାରେ ଡିପୋଜିଟ୍ ହେଇଯିବ।
ଆଚ୍ଛା ହଉ, ମୁଁ କେଉଁ ଲିଙ୍କରେ ହାତ ମାରିବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆମ ତରଫରୁ ଆକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ତା ଭିତରେ ଆପଣ କୌଣସି ଲିଙ୍କରେ କ୍ଲିକ୍ କରିବେନି।
ନା ନା, ମୁଁ କୌଣସି ଲିଙ୍କରେ କ୍ଲିକ୍ କରିବିନି। ଆଚ୍ଛା ହଉ, ସେ ଶଳା କହିଥିଲା ଲିଙ୍କରେ କ୍ଲିକ୍ କଲେ ପଇସାଟା ଡିପୋଜିଟ୍ ହେଇଯିବ, କରିଦେବି। ପଇସାଟା ମୋ ଆକାଉଣ୍ଟ ପଳେଇ ଆସିବ, ପଇସା ଉଠେଇବି, ସିମ୍ ଫୋପାଡ଼ିବି, ସିଧା ହାଇଦ୍ରାବାଦ ପଳେଇବି। ଲିଙ୍କରେ ଯାଉଛି, କ୍ଲିକ୍ କରିଦେବି ଆଉ। ହଁ, ହେ ପ୍ରଭୁ, ପଇସା ତ ଆସିଲାନି, ମୋ 500 ଟଙ୍କାଟା ବି ପଳେଇଲା। ମୁଁ ବୋଧେ ସାଇବର ଠକରେ ପଡ଼ିଲି ନା କ'ଣ?
ଆବେ ଶଳା, ଏଇ କାଙ୍ଗାଳିଆ ଭିକାରୀ ଆକାଉଣ୍ଟରେ ମାତ୍ର 503 ଟଙ୍କା ପଡ଼ିଛି।
ଭାଇ, ତୁ ଏଠି? ଆଚ୍ଛା, ଏଇଆ ହେଇଛି। ତୁ ଦେଲୁ ଦେଲୁ, ସେ ନମ୍ବରଟା ଦେଲୁ, ମୁଁ ଟ୍ରୁ କଲରେ ଦେଖୁଛି।
ସୁରଜ, ତୁ କାହାକୁ ଚିହ୍ନିଛୁ ନା କ'ଣ?
ହଁ, ମାନେ
ଏଇ ସୁରଜ, ଏଇଭଳିଆ ସାଙ୍ଗ କରୁଛୁ? ଏଇ ମୋଠୁ 500 ଟଙ୍କା ନେଇଛି।
ଧର, ମୁଁ କଲ୍ କରୁଛି। ହ୍ୟାଲୋ।
ହ୍ୟାଲୋ।
ମତେ ଏବେ 1000 ଟଙ୍କା ପଠାଅ, ମୁଁ ଡ୍ରେସ୍ କିଣିବି।
କଣ ଏବେ?
ହଁ, ଏବେ। ଏତେ କାମ କରୁଛ, ମତେ 1000 ଟଙ୍କା ପଠେଇ ପାରିବନି?
ଏ ନାଇଁ ନାଇଁ, ରୁହ ରୁହ ରୁହ, ଦଉଛି ଦଉଛି ଦଉଛି।
ଭାଇ, ଆସିଗଲା।
ମାନିଗଲି ଭଉଣୀ ତୋ ବୁଦ୍ଧି।
ହଁ, ଏତେ ପରିଶ୍ରମ କରିକି ବର୍ବାଦ।